ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ରାଜ୍ୟକୁ ଆସୁଛି ଆଉ ଏକ ଲଘୁଚାପ। ଗତ ଲଘୁଚାପ ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ବେହାଲ ହୋଇଥିବା ସମୟରେ ଅଗଷ୍ଟ 23 ତାରିଖରେ ପୁଣି ଏକ ଲଘୁଚାପ ଘନୀଭୂତ ହେଉଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିକୁ ରେଡ୍ ୱାର୍ଣ୍ଣିଂ କରାଯାଇଥିବା ସମୟରେ ଯାଜପୁର, ନବରଙ୍ଗପୁର, କଳାହାଣ୍ଡିକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଏହା ଉପରେ ନଜର ରଖାଯିବ ବୋଲି କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଆଗକୁ ଆସୁଥିବା 3 ଦିନ ସମୁଦ୍ର ଅଶାନ୍ତ ରହୁଥିବା ହେତୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏହାରି ମଧ୍ୟରେ ଏସ୍ଆରସି କମିଶନଙ୍କ ପକ୍ଷରୁ ତମାମ କିଛି ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଥିବା ସମୟରେ ଯଦି ବନ୍ୟା ସ୍ଥିତି ସୃଷ୍ଟି ହୁଏ, ତେବେ ତାହାକୁ କିଭଳି ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଅଣାଯାଇପାରିବ, ତା ଉପରେ ନଜର ଦିଆଯାଉଛି। ପୂର୍ବରୁ ହୋଇଥିବା ଲଘୁଚାପ ପ୍ରଭାବରେ ତମାମ କିଛି ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବା ସମୟରେ ବୈତରଣୀ ଫୁଲିବାରେ ଲାଗିଛି ଏବଂ ବୈତରଣୀରେ ଏକ ଘାଇ ହେବା ଦ୍ୱାରା 24 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ଥିବା ନେଇ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଜଣାପଡ଼ିଛି। ତେବେ କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ରୂପେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ସହାୟତା ଦେବା ପାଇଁ ଏକ କମିଟି ଗଠନ କରାଯାଉଛି। ଯଦି ଏହାରି ମଧ୍ୟରେ ହୀରାକୁଦ ଉପରେ ନଜର ପକାଇବା, ତେବେ ହୀରାକୁଦରୁ ଜଳ ନିଷ୍କାସନ ପାଇଁ ପୂର୍ବରୁ ଖୋଲିଥିବା 18ଟି ଗେଟ୍ ଏବେ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 5ଟି ଗେଟ୍ ମଧ୍ୟ ଦେଇ ଜଳ ନିଷ୍କାସନ ଚାଲିଛି। ତେବେ ଯଦି ଆଗକୁ ଆସୁଥିବା ଲଘୁଚାପ ପ୍ରଭାବରେ ପୁଣି ଥରେ ହୀରାକୁଦ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରେ, ତେବେ ସ୍ଥିତି ଦେଖି ବ୍ୟବସ୍ଥା କରାଯିବ ବୋଲି ହୀରାକୁଦ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ କୌଣସି ସ୍ଥାନରେ ପବନ ହେବାର ସମ୍ଭାବନା ନଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।